ଯୁଦ୍ଧକୁ ଡେଇଁବ କି ପାକିସ୍ତାନ? ଚୀନ ସହ ମିଶି କରାଇବ ଭାରତ ଉପରେ ବଡ଼ ଧରଣର ଆକ୍ରମଣ। ନିଜ ଦେଶର ଗୃହଯୁଦ୍ଧ ଭଳି ପରିସ୍ଥିତି, ଚରମ ଆର୍ଥିକ ଅନଟନ ଏବଂ ବୃଦ୍ଧି ପାଉଥିବା ହିଂସାରୁ ବିଶ୍ୱର ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ ରଚୁଛି ଏକ ବଡ଼ ଷଡ଼ଯନ୍ତ୍ର। ଜେନେରାଲ ଆସିମ ମୁନିର ଏବଂ ଚୀନ ଏବେ ପୁଣି ଏକାଠି ହୋଇ ଭାରତ ସହ ବଡ଼ ଯୁଦ୍ଧ ପାଇଁ ହେଉଛନ୍ତି ପ୍ରସ୍ତୁତ। ଏଲ୍ଓସି ନିକଟରେ ମୁତୟନ କରୁଛନ୍ତି 250ଟି ଆଧୁନିକ SH-15 ହାଇଜାକି ତୋପ। 72 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି କିଲର ତୋପଗୁଡ଼ିକୁ ସୀମାରେ ସଜାଡ଼ି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। କିନ୍ତୁ ଭାରତୀୟ ସେନା ଏହାର କିପରି ଜବାବ ଦେବ? ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାକିସ୍ତାନ ଆଜି ନିଜର ଅଭ୍ୟନ୍ତରୀଣ ଅସ୍ଥିରତା, ରାଜନୈତିକ ସଙ୍କଟ ଏବଂ ଆତଙ୍କବାଦୀ ଆକ୍ରମଣରେ ଜର୍ଜରିତ। ନିଜ ଦେଶର ଜନସାଧାରଣଙ୍କ ଅସନ୍ତୋଷରୁ ବଞ୍ଚିବା ପାଇଁ ଓ ଅନ୍ତର୍ଜାତୀୟ ସମୁଦାୟର ଧ୍ୟାନ ହଟାଇବା ଓ ନିଜ ସିଂହାସନ ରକ୍ଷା କରିବା ପାଇଁ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିର ପୁଣି ଥରେ ଭାରତୀୟ ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏତେ ବଡ଼ ପରିମାଣରେ ଆର୍ଟିଲରୀ ତୋପ ସୀମାରେ ମୁତୟନ କରୁଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରଣନୈତିକ ସୀମାନ୍ତ ଅଞ୍ଚଳରେ ଏହି 250ଟି ତୋପ ମୁତୟନ କରି ସେ ନିଜର ଗ୍ରାଉଣ୍ଡ ଡିଟରେନ୍ସ ବଢ଼ାଇବାକୁ ଚେଷ୍ଟା ଚଳାଇଛି। ତେବେ ଆସନ୍ତୁ ଟିକେ ପଛକୁ ଯିବା। 2025 ମେ ମାସରେ ଭାରତର ତିନି ସେନା ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଲ୍ଓସି ଏବଂ ପାକିସ୍ତାନୀ କ୍ଷେତ୍ର ଭିତରେ ପଶି ଆତଙ୍କବାଦୀ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଅପରେସନ ସିନ୍ଦୁର ଚଳାଇଥିଲେ। ଏହି ଭୟାନକ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ୍ଡା ମାଟିରେ ମିଶିଯାଇଥିଲା ଏବଂ ପାକିସ୍ତାନୀ ଆର୍ଟିଲରୀ ବ୍ୟବସ୍ଥା ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ହରାଇଥିବା କ୍ଷତିକୁ ପୁଣି ଫେରାଇବା ଆଣିବା ପାଇଁ ଏବଂ ନିଜର ଆର୍ଟିଲରୀ ରେଜିମେଣ୍ଟ ଗୁଡ଼ିକୁ ପୁନର୍ବାର ସକ୍ରିୟ କରିବା ପାଇଁ ପାକିସ୍ତାନ ଏବେ ଜରୁରୀକାଳୀନ ଆଧାରରେ ଏହି 250 ୟୁନିଟ୍ ତୋପ ମୁତୟନ କରୁଛି। ଏବେ ଆସନ୍ତୁ ଜାଣିବା ଏହି SH-15 ତୋପ କ'ଣ ଏବଂ ଚୀନର ଏଥିରେ କ'ଣ ଭୂମିକା ରହିଛି। ତେବେ ଏହି SH-15 155 ମିମି truck mounted self propelled artillery ବ୍ୟବସ୍ଥା ଚୀନର ସରକାରୀ କମ୍ପାନୀ ନୋରିଙ୍କୋ ଦ୍ୱାରା ନିର୍ମିତ। ଏହା ଚୀନ ସେନାର PCL-181 ତୋପର ଏକ୍ସପୋର୍ଟ ଭର୍ସନ। 155 52 କ୍ୟାଲିବର ଭିତ୍ତିକ ଏହି ତୋପଗୁଡ଼ିକୁ ଟ୍ରକ୍ରେ ଖଞ୍ଜା ଯାଇପାରେ। ରାସ୍ତାରେ ଏହାର ଗତି ଘଣ୍ଟା ପ୍ରତି 90 କିଲୋମିଟର। ଏହି ତୋପଗୁଡ଼ିକର 40ରୁ 72 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବା ଶତ୍ରୁ ଘାଟିକୁ ସିଧାସଳଖ ଟାର୍ଗେଟ କରାଯାଇପାରିବ। ଏଥିରେ ଅଟୋମେଟିକ୍ ଫାୟାର କଣ୍ଟ୍ରୋଲ ସିଷ୍ଟମ ଏବଂ ହାଇଡ୍ରୋଲିକ୍ ସ୍ପିଡ୍ ମଧ୍ୟ ରହିଛି। ଏହାକୁ ଖୁବ୍ ଶୀଘ୍ର ଖଞ୍ଜା ଯାଇପାରିବ ଏବଂ ମିନିଟ୍ ପିଛା 6 ରାଉଣ୍ଡ ଗୁଳିମାଡ଼ କରାଯାଇପାରିବ। ପାକିସ୍ତାନ ଏବଂ ଚୀନ ଭାବୁଛନ୍ତି ଯେ 250ଟି ତୋପ ମୁତୟନ କରି ସେମାନେ ଭାରତକୁ ଭୟଭୀତ କରିପାରିବେ। କିନ୍ତୁ ଭାରତୀୟ ସେନା ପାଇଁ ଏହା କୌଣସି ନୂଆ ଆହ୍ୱାନ ନୁହେଁ। ଭାରତୀୟ ସେନା ପାଖରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ATAGS K9 ବଜ୍ର ଏବଂ ଧନୁଷ ଭଳି ଅତି ଆଧୁନିକ ଆର୍ଟିଲରୀ ସିଷ୍ଟମ ସୀମାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଛି ଦିନ ତଳେ ହିଁ ଖବର ଆସିଥିଲା ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପରିକି ଅଜିତ ଡୋଭାଲ ମଧ୍ୟ ଚୀନ ଯିବାର ସମ୍ଭାବନା ରହିଛି। ତେଣୁ ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ଏହାପରେ ଭାରତ ଏବଂ ଚୀନ ସମ୍ପର୍କରେ କିଛିଟା ସୁଧାର ଆସିବ, ହୁଏତ ସୀମାରେ ଉତ୍ତେଜନା କମିବ ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସୁଧାର ଆସିବ। କିନ୍ତୁ ଚୀନ ସିଧାସଳଖ ଏବେ ଭାରତ ସହ ଯୁଦ୍ଧ ନ କରି ପାକିସ୍ତାନକୁ ହାତବାରିସି କରି ପ୍ରକ୍ସି ୱାର ଚଳାଇବାକୁ ଚେଷ୍ଟା କରୁଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କାରଣ ହୁଏତ ଗଲୱାନ ଭ୍ୟାଲିରେ ଯାହା ଘଟିଥିଲା, ଏହାପରେ ଚୀନ ବୁଝିସାରିଛି ଯେ ଭାରତ ସହ ସିଧାସଳଖ କୌଣସି ଆକ୍ରମଣ ତାକୁ ହିଁ ଭାରି ପଡ଼ିବ। ତେଣୁ ସେ ପାକିସ୍ତାନକୁ ଫ୍ରଣ୍ଟ ଲାଇନକୁ ଠେଲି ଦେବାକୁ ଚେଷ୍ଟା କରୁଛି, ଯାହାଫଳରେ ବ୍ୟାକ୍ ଫୁଟ୍ରୁ ତ ଚୀନର ହିଁ ଯୁଦ୍ଧ ବିମାନ ଗୁଡ଼ିକ ବ୍ୟବହାର ହେବ କିମ୍ବା ଚୀନ ହିଁ ଭାରତ ବିରୁଦ୍ଧ ଯୁଦ୍ଧକୁ ଫଣ୍ଡ କରିବ। କିନ୍ତୁ ଫ୍ରଣ୍ଟ ଲାଇନରୁ ଏ ଯୁଦ୍ଧଟା ଭାରତ ଏବଂ ଚୀନର ଯୁଦ୍ଧ ପରି ଦୃଶ୍ୟମାନ ନ ହେବ, ବରଂ ଏଇଟା ଭାରତ ଏବଂ ପାକିସ୍ତାନ ଯୁଦ୍ଧ ପରି ଦେଖାଯିବ। ଆଉ ପାକିସ୍ତାନ ମଧ୍ୟ ନିଜ ଦେଶର ଭୋକିଲା ଜନସାଧାରଣଙ୍କୁ ଖାଦ୍ୟ ଦେବା ବଦଳରେ ଚୀନ ଠାରୁ ଋଣ ନେଇ ଯୁଦ୍ଧ ସାମଗ୍ରୀ କିଣିବାରେ ବ୍ୟସ୍ତ, ଯାହା ଶେଷରେ ତାରି ନିଜର ବିନାଶର କାରଣ ହେବ। ତେବେ ଆପଣମାନଙ୍କ ମତରେ ପାକିସ୍ତାନର ଏହି 250 ତୋପ ମୁତୟନ ପଛରେ କ'ଣ ପ୍ରକୃତରେ ସେମାନଙ୍କର କୌଣସି ଶକ୍ତି ରହିଛି, ନା ଏହା କେବଳ ଭାରତକୁ ଭୟ ଦେଖାଇବା ପାଇଁ ଏକ ବ୍ୟର୍ଥ ପ୍ରୟାସ? ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।